ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମୟ ବେଳେବେଳେ ମଣିଷକୁ ଚକମା ଦେଖାଏ। ଏହି ସମୟ ଓ ଅସମୟର ଲୁଚକାଳି ଖେଳ ଭିତରେ ସେ ନିଜର ମାନସିକ ସ୍ଥିତିକୁ ନିୟନ୍ତ୍ରଣ କରିପାରେ ନାହିଁ। ଏପରି ସ୍ଥିତିରେ ଜୀବନର ବାସ୍ତବତାକୁ ଭୁଲି ସେ ଘୁରି ବୁଲିଥାଏ ତା କଳ୍ପନା ରାଇଜରେ। ଏହାରି ଭିତରେ ଭୁଲ ଠିକ୍ର ବିଚାର କରିବା ଯେମିତି ତା ପାଇଁ ସମ୍ଭବ ହୁଏ ନାହିଁ। ସେ ବାଟ ଭୁଲି ଅବାଟରେ ପାଦ ଦିଏ। ଏମିତି ଅବାଟରେ ଚାଲୁ ଚାଲୁ ଫସିଯାଏ ହରଡ଼ଘଣାରେ। ଆଉ ପରିସ୍ଥିତିର ଚାପରେ ସେ ଅପଦସ୍ଥ ହୋଇ ନିଜର ମାନ ସମ୍ମାନ ହରାଏ। ସେତେବେଳେ ନିଜର ଅପକର୍ମ ପାଇଁ ଅନୁତାପ କରିବା ଛଡ଼ା ଅନ୍ୟ ଉପାୟ ନଥାଏ ତାର। ମଣିଷର ଏଭଳି ଏକ ମାନସିକତାକୁ ନେଇ ଆଜି ଆମର ପର୍ଦ୍ଦାଫାଶର କାହାଣୀ। ସମୟଚକ୍ରରେ ମଣିଷ ଭିନ୍ନ ଭିନ୍ନ ପରିସ୍ଥିତି ଦେଇ ଗତି କରେ। ଏପରି ସ୍ଥିତିରେ ଅସହାୟ ହୋଇପଡ଼େ ମଣିଷ। ଏଭଳି ଏକ ବିଷମ ପରିସ୍ଥିତିରେ ପଡ଼ିଯାଇଥିଲେ ଏହି ମହିଳା ଜଣକ। ତେବେ କ'ଣ ଥିଲା ତାଙ୍କ ସମସ୍ୟା? କାହିଁକି ଚିନ୍ତାରେ ପଡ଼ିଥିଲେ ସେ? ଏ କଥାର ରହସ୍ୟକୁ ଉନ୍ମୋଚନ କରିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ପୃଷ୍ଠଭୂମିକୁ।
ହେଇ, ସେ ପୁଣି ଫୋନ୍ କଲାଣି। ମଣିଷକୁ ଟିକେ ଶାନ୍ତିରେ ରହିବାକୁ ଦବନି। ନିଜେ ତ ପାଗଳ, ମତେ ବି ପାଗଳ କରିଦବ। ବ୍ଲଡି ଫୁଲ୍ ଏଟାକୁ।
କ'ଣ ମ୍ୟାଡ଼ାମ୍, ଶୁଭୁଛି? କାହିଁ ଶୁଭିବ, ମ୍ୟାଡ଼ାମ୍ ତ ପୁରା ଫୋନ୍ରେ ବ୍ୟସ୍ତ।
କ'ଣ କରିବାର ଥିଲା? କ'ଣ କହିବି ତାକୁ ମୁଁ? କେମିତି ବୁଝେଇବି? ମୋ ମୁଣ୍ଡ କିଛି ବି କାମ କରୁନି।
ଆରେ, କ'ଣ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? କ'ଣ ବସି ପଡ଼ୁଛି, ଉଠି ଯାଉଛି, କାହା ସାଙ୍ଗେ ଫୋନ୍ରେ କଥା ହେଉଛି। ହ୍ୟାଲୋ, ଓ ମ୍ୟାଡ଼ାମ୍, ନା, ତାଙ୍କୁ ଡାକ୍ତର ଦେଖିବାକୁ ପଡ଼ିବ।
ହଁ, ମୀରା। ହ୍ୟାଲୋ, ହଁ ମୀରା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ, ତୁ ଥା।
ଅୟୋ, କୁଆଡ଼େ?
ମୁଁ ଏ ପାଖକୁ ସାଙ୍ଗେ ସାଙ୍ଗେ ଆସୁଛି ମୁଁ।
ଏ କିଛି ଦିନ ହେବ ତା ପାଖରେ ଗୋଟେ ବ୍ୟତିକ୍ରମ ମୁଁ ଦେଖୁଛି। ନା, କିଛି ଗୋଟେ ହେଇଛି ନିଶ୍ଚୟ। କିଛି ଗୋଟେ ଗମ୍ଭୀର ସମସ୍ୟା ଭିତରେ ସେ ଗତି କରୁଛି।
ହରଡ଼ଘଣାରେ ପଡ଼ିଯାଇଛନ୍ତି ମହିଳା ଜଣକ। ପରିସ୍ଥିତିର ଚାପରେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ସେ। କେମିତି ସେ ଅଡ଼ୁଆ ଜାଲରୁ ମୁକୁଳିବେ, ଚିନ୍ତା ବଢ଼ିଯାଇଛି ତାଙ୍କର। ସମାଧାନର ବାଟ ଖୋଜୁ ଖୋଜୁ ସେ ଯେମିତି ଅଣନିଶ୍ୱାସୀ ହୋଇପଡ଼ୁଥିଲେ। ଏମିତିରେ ଚାରିଦିଗ ଅନ୍ଧାର ଦିଶୁଥିଲା ତାଙ୍କୁ। ଏପରି ସ୍ଥିତିରେ କ'ଣ ଥିଲା ତାଙ୍କର ପରବର୍ତ୍ତୀ ପଦକ୍ଷେପ?
ଆରେ ରଶ୍ମି, କ'ଣ ହେଲା? ତୁ ମତେ ଏତେ ବ୍ୟସ୍ତ ହେଇକି ଫୋନ୍ କଲୁ ଯେ?
ବୁଝିଲୁ ମୀରା, ସେ ଲୋକଟା ମତେ ଜମା ବି ଉଠେଇ ବସେଇ ଦଉନି। ମୁଁ କ'ଣ ଯେ କରିବି, ମୋ ମୁଣ୍ଡ କିଛି ବି କାମ କରୁନି।
ଶୁଣ, ତୁ ଟିକେ ଥୟ ଧର, ତୁ ତାକୁ କିଛି ବି କହନା। ଦେଖିବା ସେ କେତେ ବାଟ ଯାଉଛି।
ଆରେ ବାବା, ସିଏ ତାର ଯେତିକି ବାଟ ଯାଉଛି ଯାଉ, କିନ୍ତୁ ମତେ ସେ ଯେତିକି ଟେନସନ ଦେଲାଣି ନା, ମୁଁ କ'ଣ କରିବି କିଛି ବି ବୁଝିପାରୁନି। ହେଇ, ସେ ପୁଣି ଥରେ ଫୋନ୍ କଲାଣି। କ'ଣ ଯେ କରିବି ମୁଁ କିଛି ବି ବୁଝିପାରୁନି। ହେଇ, ସେ ମତେ ପୁଣି ଥରେ କଲ୍ କଲାଣି।
ଶୁଣ, ତାକୁ କହ ଏଠିକି ଫୋନ୍ କିଛି କରିବନି।
ହ୍ୟାଲୋ।
ହ୍ୟାଲୋ।
ଆପଣ ମତେ କାହିଁକି ଡିଷ୍ଟର୍ବ କରୁଛନ୍ତି? ମୁଁ କିଛି ବୁଝିପାରୁନି। ଓହୋ, ଆପଣ ବୁଝୁନାହାନ୍ତି କାହିଁକି? ମୁଁ ଜଣେ ମ୍ୟାରିଡ୍ ଲେଡି। ପ୍ଲିଜ୍ ୟା ପରଠୁ ମତେ ଆଉ ଡିଷ୍ଟର୍ବ କରିବେନି, ନହେଲେ କିଛି ଭଲ ହବନି କହିଦଉଛି। ଫୋନଟାକୁ ସୁଇଚ୍ ଅଫ୍ କରିଦେଲେ ସବୁ ଠିକ୍ ହେଇଯିବ।
ଏମିତିଆ ଲୋକକୁ ପୋଲିସରେ ଦେଇଦେବା ଦରକାର। ଆଚ୍ଛା, ତୁ ତୋ ପ୍ରୋବ୍ଲେମ ବିଷୟରେ ତୋ ହଜବେଣ୍ଡକୁ ଜଣେଇଛୁ?
ନା।
ଏତେବେଳ ହେଲାଣି, ଗଲା କୁଆଡ଼େ? ଫୋନ୍ଟା ବି ସୁଇଚ୍ ଅଫ୍। ଆଶ୍ଚର୍ଯ୍ୟ ଲୋକ। କୁଆଡ଼େ ଗଲା?
ତୁ ଠିକ୍ କହିଛୁ, ମୁଁ ୟାଙ୍କୁ ଏ ବିଷୟରେ ଆଜି ସବୁ ହିଁ କହିଦେବି। ହଉ, ମୁଁ ଏଥର ଆସୁଛି।
ୟାଙ୍କୁ ଶୀଘ୍ର ଆସିବି ବୋଲି କହିଥିଲି, ସେ ବ୍ୟସ୍ତ ହେଉଥିବେ। ଆସୁଛି।
ହଉ।
କୁଆଡ଼େ ଯାଇଥିଲ? ଫୋନ୍ଟା ବି ତମର ସୁଇଚ୍ ଅଫ୍ ଦେଖାଉଛି।
ନାଇଁ, ବ୍ୟାଟେରୀ ଲୋ ହେଇଯାଇଥିଲା ତ ସେଇଥିପାଇଁ ସୁଇଚ୍ ଅଫ୍ ହେଇଯାଇଥିବ। ତା ଛଡ଼ା ମୋର ଗୋଟେ ସାଙ୍ଗ କଲ୍ କରିଥିଲା, ତାକୁ ହିଁ ଦେଖା କରିବା ପାଇଁ ଯାଇଥିଲି। ମୁଁ ଯାଏ ରୋଷେଇ ବସାଏ।
ଆରେ, ଫୋନ୍ ତ ଫୁଲ୍ ଚାର୍ଜ ଅଛି, ସୁଇଚ୍ ଅଫ୍ କ'ଣ ପାଇଁ? ମୁଁ ଦେଖୁଛି ଏଇ କିଛି ଦିନ ହେବ ସେ ଅନ୍ୟମନସ୍କ ରହୁଛି, କିଛି କଥା ସେ ରେସ୍ପଣ୍ଡ କରୁନି ଠିକ୍ ସେ। ମୁଁ ଦେଖୁଛି ତମର ଗୋଟେ ଦାୟିତ୍ୱ ଜ୍ଞାନ ନାହିଁ।
କାଇଁ, ମୁଁ କ'ଣ ଭୁଲ କଲି କି?
ଭୁଲ ନୁହେଁ କ'ଣ? ଥିଲ ଥିଲ ବାହାରକୁ କୁଆଡ଼େ ପଳେଇଲ, ଫୋନ୍ କରୁଛି ଫୋନ୍ ସୁଇଚ୍ ଅଫ୍, ଖବର ଅନ୍ତର ନାହିଁ।
ଓହୋ, ମୁଁ କ'ଣ କୁଆଡ଼େ ଚାଲି ଯାଉଥିଲି? ହଁ।
ଆରେ ବାବା, ତମ ଭିତରେ ଏଇ କିଛି ଦିନ ହେବ ମୁଁ ଗୋଟେ ବ୍ୟତିକ୍ରମ ଦେଖୁଛି, ସବୁବେଳେ ଅନ୍ୟମନସ୍କ, ସବୁବେଳେ ଟେନସନ୍। ଆରେ ତମ ଶୁଭୁଛି ନା ନାହିଁ?
ହଁ, ଶୁଭୁଛି, କହୁନ।
କିଛି ରେସ୍ପଣ୍ଡ କରୁନ।
ଛାଡ଼ ସେ କଥା, ଡେରି ହେଲାଣି, ମୁଁ ଯାଏ ଭାତ ବସାଏ।
ମୁଁ ଯାହା ଲକ୍ଷ୍ୟ କରୁଛି କିଛି ଗୋଟେ ସମସ୍ୟାରେ ସେ ଘାଣ୍ଟି ହେଉଛି।
ସମୟ ଓ ପରିସ୍ଥିତି ବେଳେବେଳେ ମଣିଷକୁ ତା ନିୟନ୍ତ୍ରଣ ଭିତରକୁ ନେଇଯାଏ। ଘଟଣାଚକ୍ରରେ ପରିସ୍ଥିତିର ଦାସ ପାଲଟିଯାଏ ଏ ମଣିଷ। ସମସ୍ୟାର ଅଡ଼ୁଆ ଜାଲ ତାକୁ ଏଭଳି ଛନ୍ଦି ଦିଏ ଯାହାକୁ ନେଇ ସେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼େ। ଯେମିତି ଅବସ୍ଥା ହୋଇଥିଲା ସେ ମହିଳା ଜଣଙ୍କର। ତେବେ ଏହାରି ଭିତରେ କାହାଣୀର ଗତି କେଉଁ ଆଡ଼କୁ ଗଲା?
କିଏ ଥିଲା ଏଠି?
କିଏ? କାଇଁ, କୋଉଠି? କେହି ନାହାନ୍ତି ତ।
ଏଇ କିଛି ସମୟ ଆଗରୁ ତମେ ଜଣଙ୍କ ସହିତ କଥା ହଉଥିଲ, କାଇଁ କୁଆଡ଼େ ଗଲା ସେ?
ଓହୋ, ତମେ କ'ଣ କହୁଛ ମୁଁ ଜମା ବି ବୁଝିପାରୁନି।
ବୁଝିପାରୁନ ନା ବୁଝି ଅବୁଝା ହଉଛ?
ଧେତ୍, ତମର ସେ ବାଜ୍ୟ କଥା ଶୁଣିବା ପାଇଁ ମୋ ପାଖରେ ଜମା ବି ବେଳ ନାହିଁ। ତମେ କ'ଣ କହୁଛ? ତମ ମୁଣ୍ଡ ଫୁଣ୍ଡ କାମ କରୁଛି ତ? ହାଁ,
ମୁଁ ଠିକ ଅଛି, ତମେ ଭୁଲ ବାଟରେ ଅଛ।
ମୁଁ ଭୁଲ ବାଟରେ ମାନେ?
ମାନେ ତମେ ଠିକ ଜାଣିଛ। ଯଦି ମୋ ପାଖରେ ରହିବାର ଅଛି ରୁହ, ନହେଲେ ଯାଅ।
ଆରେ ଶୁଣ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ତମେ ମତେ ଏମିତି ସନ୍ଦେହ କରୁଛ, ମୁଁ ତମକୁ କେମିତି ବୁଝେଇବି? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ଶୁଣ ଟିକେ ମୋ କଥା।
ମୁଁ ଠିକ ବୁଝିଛି, ମତେ ଆଉ ବୁଝେଇବା ଦରକାର ନାହିଁ।
ସ୍ତ୍ରୀଙ୍କ ହାବଭାବକୁ ନେଇ ଅଡୁଆରେ ପଡ଼ିଯାଇଥିଲେ ସ୍ୱାମୀ। ଏଭଳି ସ୍ଥିତିରେ ସନ୍ଦେହ ଉଙ୍କି ମାରିଥିଲା ତାଙ୍କ ମନରେ। ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଯେମିତି ଘାଣ୍ଟି ଚକଟି ହେଉଥିଲେ ମହିଳାଙ୍କ ସ୍ୱାମୀ।
ବହୁତ ହେଇଗଲା, ଆଉ ନୁହେଁ। ଆରେ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି।
ତାମାନେ ତମେ ସତରେ ସନ୍ଦେହ କରୁଛ?
ସନ୍ଦେହ କଲା ଭଳି କାମ କଲେ ଯେ କେହି ବି ସନ୍ଦେହ କରିବ।
ନା, ଆପଣ ଯାହା ଭାବୁଛନ୍ତି ତାହା ପ୍ରକୃତରେ ଠିକ ନୁହେଁ, କାରଣ ମୁଁ ମୋ ସାଙ୍ଗକୁ ବେଶ ଭଲ ଭାବରେ ଜାଣିଛି। ସେ ଏମିତି କିଛି କରିବନି ଯୋଉଟା ଆପଣଙ୍କ ମନରେ ଦୁଃଖ ଦେବ।
ମୁଁ ଦେଖୁଛି କିଛି ଦିନ ହବ ସେ କେମିତି ଅଲଗା ଅଲଗା ଲାଗୁଛି, ଆଉ ଆଜି ହଠାତ୍ ଘରୁ ବାହାରି ଆସିଲା, ଏଠି ଆସି କାହା ସହିତ?
ସେ ମୋତେ ଫୋନ୍ କରି ଅପେକ୍ଷା କରିଥିଲା, ମୋର ଆସିବାକୁ ଟିକେ ଡେରି ହେଇଗଲା। ଆପଣ ଜାଣିଛନ୍ତି ଆପଣଙ୍କ ୱାଇଫ୍ କୋଉ ମାନସିକତା ଦେଇ ଗତି କରୁଛନ୍ତି?
ସିଏ ମୋତେ ଜଣେଇଲେ ତ ଜାଣିବି।
ଜାଣିବେ, ନିଶ୍ଚୟ ଜାଣିବେ, କିନ୍ତୁ ଏଠି ନୁହେଁ, ଘରକୁ ଚାଲନ୍ତୁ। ଚାଲ।
ସମୟ ଚକ୍ରରେ ସୁନ୍ଦର ଏବଂ ସାବଲୀଳ ଗତିରେ ଚାଲିଥିବା ଜୀବନ ଭିତରେ ହଠାତ୍ ପଶି ଆସିଥିଲା ଅଦିନ ଝଡ଼। ସେଇ ଝଡ଼ର ପ୍ରଭାବରେ ଦୋହଲି ଯାଇଥିଲା ମହିଳାଙ୍କ ମାନସିକ ସ୍ଥିତି।
ଶେଷରେ ଝଡ଼ ଥମିଗଲା ପରେ ଦେଖାଦେଇଥିଲା ସମ୍ପୂର୍ଣ୍ଣ ନୀରବତା। ଆଉ ସେଇ ନୀରବତା ଭିତରୁ ସେମାନେ ଚିନ୍ତା କରୁଥିଲେ ଉପାୟ।
କିଏ ସିଏ?
କେହି ନୁହେଁ।
ବାଜ୍ୟ କଥାବାର୍ତ୍ତା ବନ୍ଦ କର।
ମୁଁ କହୁଛି ଶୁଣନ୍ତୁ, ଗତ କିଛି ଦିନ ହେବ ସେ ଏମିତି ଗୋଟେ ଅଡ଼ୁଆରେ ଫସିଯାଇଛି ଯେଉଁଥିରୁ ବାହାରିବା ତା ପାଇଁ କଷ୍ଟକର ହେଇଯାଇଛି।
ଠିକ୍ ଅଛି, ସ୍ୱାମୀ ହିସାବରେ ପୁଣି ମୋର ଜାଣିବା ଦରକାର ନା ନାହିଁ? ଘଟଣା କ'ଣ କୁହ?
ହଁ, ସ୍ୱାମୀ ହିସାବରେ ତମର ସବୁ କଥା ଜାଣିବା ଜରୁରୀ। ମୁଁ ବି ତମକୁ କହିଥାନ୍ତି, ହେଲେ ତମେ ତ କିଛି ବି ନ ଜାଣିବା ଆଗରୁ ଏତେ ବ୍ୟସ୍ତ ହେଇପଡ଼ୁଛ।
ଦେଖନ୍ତୁ, ଏଇ କିଛି ଦିନ ହେବ ଗୋଟେ ଲୋକ ତାକୁ ଫୋନ୍ କରି ବହୁତ ହଇରାଣ କରୁଛି, ଯାହାକୁ ନେଇ ସେ ବହୁତ ଟେନସନରେ ରହୁଛି।
କିଏ ସେ ଲୋକ? ତମକୁ କେମିତି ଜାଣିଲା?
କେମିତି ଜାଣିବି କ'ଣ? ଫେସବୁକ୍ରୁ ତ ପରିଚୟ। ଫ୍ରେଣ୍ଡ ରିକ୍ୱେଷ୍ଟ ସେଣ୍ଡ କଲା, ମୁଁ ଆକ୍ସେପ୍ଟ କଲା ପରେ ତ ମୋତେ ଏତେ ହଇରାଣ କରୁଛି।
ମୁଁ ବାରମ୍ବାର ମନା କରିଛି ନା ନାଇଁ ମୋବାଇଲରେ ଚାଟିଂ କରିବା ପାଇଁ? ଏବେ କ'ଣ ହେଲା? ଶୁଖିଲାଟାରେ ଆସିକି ଟେନସନ୍ ପହଞ୍ଚିଲା।
ଏବେ ଆମେ କ'ଣ କରିବା? ମୋର ତ ଭୁଲ ହେଇଯାଇଛି।
ଛାଡ଼, ଯାହା ହେଲାଣି ହେଲାଣି। ଏବେ ମୋତେ ଖୋଲି କୁହ ଘଟଣା ବିଷୟରେ। କ'ଣ ହେଇଛି? କ'ଣ ସେ ଏବେ କହୁଛି? କ'ଣ ତାର ଇଣ୍ଟେନସନ୍ କହିଲ?
ଫେସବୁକ୍ ପ୍ରୋଫାଇଲରେ ମୋ ନମ୍ବର ଯେଉଁଟା ଥିଲା, ସେଠିକି ସେ କଲ୍ କରିକି ମୋତେ ବାରମ୍ବାର ହଇରାଣ କରୁଛି। ମୁଁ ତାକୁ ଯେତେ ରିକ୍ୱେଷ୍ଟ କଲେ ବି ସେ ଶୁଣୁନି। ହ୍ୟାଲୋ।
ହ୍ୟାଲୋ।
ହଁ କୁହନ୍ତୁ, ଶୁଣୁଛି।
କ'ଣ ଆଉ କହିବି, ଯାହା କହିବା କଥା ତ କହିସାରିଲି, ଖାଲି ଉତ୍ତରକୁ ଅପେକ୍ଷା।
ଦେଖନ୍ତୁ, ମୁଁ ଜଣେ ମ୍ୟାରେଡ୍ ଲେଡି, ତା ଛଡ଼ା ମୋର ଘର ପରିବାର ସବୁ ଅଛି। ଆପଣ ଏମିତି ରିକ୍ୱେଷ୍ଟ କରିବାଟା କିଛି ଠିକ୍ ହେଉନି।
ଆରେ ବାବା, ପ୍ରେମରେ ଭୁଲ କ'ଣ ଠିକ୍ କ'ଣ, ଆପଣ ଖାଲି ଥରେ ରାଜି ହେଇଗଲେ ହେଲା।
ଦେଖନ୍ତୁ, ମୋର ଘରେ ଅନେକ କାମ ଅଛି, ତା ଛଡ଼ା ଆପଣଙ୍କର ଏ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଆରେ ଆପଣ କ'ଣ ଥରେ କହିଲେ ଶୁଣାଯାଉନି? ହଁ।
ଓହୋ, ଏମିତି ରାଗିଲେ କ'ଣ ହବ? କିନ୍ତୁ ରାଗିଲେ ନା ତମ ଭଏସଟା ଭାରି ସୁଇଟ୍ ଲାଗେ।
ଓହୋ, ଆପଣଙ୍କୁ ଥରେ କହିଲି ପରା, ଏ ବାଜ୍ୟ କାମ ପାଇଁ ମୋ ପାଖରେ ସମୟ ନାହିଁ ବୋଲି।
ଆରେ ସମୟ କ'ଣ କାହା ପାଖରେ ଥାଏ? ବାହାର କରିବାକୁ ପଡ଼େ। ଆଉ ଏ କଥା ବୁଝିବ ନା ଆଉ।
ମତେ ଆଉ ବୁଝାନ୍ତୁନି, ମୁଁ ଠିକ୍ ବୁଝିଛି।
ଏଇ ତ ଆଉ ବୁଝିଲେ କୋଉଠିକି, ପୁଣି ତ ଅବୁଝା ହଉଛନ୍ତି।
ଶୁଣନ୍ତୁ ପ୍ଲିଜ୍, ମତେ ଆପଣ ଆଉ ଦୟାକରି ବିରକ୍ତ କରନ୍ତୁ, ବୁଝିଲେ?
ସମୟ ଓ ଅସମୟର ଖେଳ ଭିତରେ ଫସି ଯାଇଥିଲେ ସେ ମହିଳା ଜଣକ। ନିଜ ଭୁଲ ପାଇଁ ନିଜେ ଅନୁତାପ କରିବା ଛଡ଼ା ଅନ୍ୟ ବାଟ ନଥିଲା ତାଙ୍କର। ମହିଳା ଜଣକ ଟେନସନରେ ଥିବାବେଳେ ଅବୁଝା ମନକୁ ବୁଝାଇ ପାରୁନଥିଲେ ସେ ବ୍ୟକ୍ତି ଜଣକ। ଅଚାନକ ପଶି ଆସୁଥିଲେ ମହିଳାଙ୍କ ଜୀବନ ଭିତରକୁ।
ଆପଣଙ୍କୁ ବୋଧେ ମୁଁ ମନା କରିଥିଲି ମୋ ପାଖକୁ କଲ୍ ନ କରିବା ପାଇଁ? ହଁ, କ'ଣ ପାଇଁ ବାରମ୍ବାର କଲ୍ କରି ମୋ ମୁଣ୍ଡକୁ ଖରାପ କରୁଛନ୍ତି କହିଲେ? ଦେଖନ୍ତୁ, ୟା ପରଠୁ ଯଦି ଆଉ ଥରେ ବି ଆପଣ କଲ୍ କରିଛନ୍ତି, ତାହେଲେ ଥାନାରେ ମୁଁ ଆପଣଙ୍କ ନାଁରେ କମ୍ପ୍ଲେନ୍ କରିବି।
ଆରେ ମୁଁ ତ କିଛି ଅପରାଧ କରିନି ଯେ ତମେ ମୋ ନାଁରେ ଥାନାରେ କମ୍ପ୍ଲେନ୍ କରିବ। ଥାନାକୁ ଗଲେ ମୋର କ'ଣ ହବ? ବରଂ ଥାନାକୁ ଗଲେ ତମର ବେଶୀ ଅସୁବିଧା ହବ।
କ'ଣ ଧମକ ଦଉଛନ୍ତି? ହୁଁ?
ଧମକ? ଆରେ ଧମକ ଦେବାକୁ ମୁଁ କିଏ? ମୁଁ ଖାଲି ତମକୁ ଜଣେଇଦେଲି।
ଏତେ ଜଣେଇବା କିଛି ଦରକାର ନାହିଁ, ମତେ ସବୁ ଜଣା ଅଛି। ତା ଛଡ଼ା କେତେ ଥର ମନା କରିଛି ମୁଁ, ହୁଁ? ମତେ ଡିଷ୍ଟର୍ବ ନ କରିବା ପାଇଁ। ଫାଲତୁ ଲୋକଟା କୋଠିକାର।
କ'ଣ କରିବି, ଏ ଅମାନିଆ ମନଟା କ'ଣ ମାନୁଛି?
କିଏ ସେଇ ଲୋକ? ଦେଲ ଫୋନ୍ ମତେ। ଓ ବାବୁ, କ'ଣ ପାଲା ଚାଲିଛି ଏଠି? ହଁ, ଆରେ ତମେ ଜଣେ ଭଦ୍ର ଲୋକଟି।
ବେଶୀ ଗରମ ଦେଖାନ୍ତୁନି, ମତେ ଆପଣ ଚିହ୍ନି ନାହାନ୍ତି।
ଇଡିଏଟ୍ କୋଉଠିକାର। ଥାନାରେ କମ୍ପ୍ଲେନ୍ କରିବାକୁ ପଡ଼ିବ, ନହେଲେ ସେ ବାଟକୁ ଆସିବନି।
କଥାରେ ଅଛି, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ।
ଯେତେ ବୁଝେଇଲେ ମଧ୍ୟ ବୁଝୁନଥିଲେ ବ୍ୟକ୍ତି ଜଣକ। ସେ ତାଙ୍କ ଆଦବ କାଇଦାରେ ଥିଲେ। ଏପଟେ ନିଜ ମାନସିକ ଶାନ୍ତି ଓ ସୁରକ୍ଷା ପାଇଁ ନିଷ୍ପତ୍ତି ନେଇସାରିଥିଲେ ସେ ମହିଳା ଜଣକ। ତେବେ ଏହାକୁ ନେଇ କାହାଣୀର ମୋଡ଼ କେଉଁ ଆଡ଼କୁ ଗଲା?
ସାର୍ ନମସ୍କାର।
କ'ଣ ହେଇଛି?
ସାର୍, କିଛି ମାସ ହେଲା ଗୋଟେ ଲୋକ ମୋତେ ଭାରି ହଇରାଣ କରୁଛି, ଏମିତିକି ଅଶାଳୀନ ବ୍ୟବହାର ବି ଦେଖାଉଛି।
ଆଚ୍ଛା, ତାଙ୍କ ବିଷୟରେ କିଛି ଜାଣିଛନ୍ତି? ସେ କେଉଁଠି ରୁହନ୍ତି, ତାଙ୍କ କିଛି ରିଫରେନ୍ସ, କ'ଣ କାମ କରନ୍ତି?
ଆଜ୍ଞା ସାର୍, ସେ ଲୋକଟା ପୋଲିସ ଡିପାର୍ଟମେଣ୍ଟରେ କାମ କରେ। ଆଉ ଖବର ନେବାରୁ ଜଣାପଡ଼ିଛି କି ତାର ଭୁବନେଶ୍ୱରରେ ପୋଷ୍ଟିଂ ହେଇଛି।
ଓ ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ଏଫଆଇଆର ଭୁବନେଶ୍ୱର ମହିଳା ଥାନାରେ ଦିଅନ୍ତୁ, ସେଠି ଆପଣ ନିଶ୍ଚୟ ନ୍ୟାୟ ପାଇବେ।
ସାର୍, ଯଦି ଆପଣ ଭୁବନେଶ୍ୱର ମହିଳା ଥାନାକୁ ଜଣେଇ ଦିଅନ୍ତେ ତେବେ ହୁଏତ ସେମାନେ ଏ ଘଟଣା ପ୍ରତି ଟିକେ ଗୁରୁତ୍ୱ ଦିଅନ୍ତେ।
ମୁଁ ଆପଣଙ୍କ ଭଲ ପାଇଁ କହୁଛି, ଆପଣ ଯଦି ମହିଳା ଥାନା ଡାଇରେକ୍ଟ ଯିବେ, ସେଠି ସେ ଆପଣଙ୍କ ଘଟଣାକୁ ସିରିୟସଲି ନେବେ।
ଠିକ୍ ଅଛି।
ଆପଣ ଏବେ ଆସନ୍ତୁ।
ଠିକ୍ ଅଛି ସାର୍, ନମସ୍କାର। ହ୍ୟାଲୋ ହ୍ୟାଲୋ, ଆରେ କିଏ ବାଜେ ଲୋକ ମ ତମେ? ହଁ,
ତମେ ରାଗିଲେ ନା ବହୁତ ବଢିଆ ଲାଗୁଛ। ଆରେ ବାଇ ଦ ୱେ, ମୁଁ କ'ଣ ଶୁଣିଲି ତମେ କାଳେ ଥାନାରେ ମୋ ନାଁରେ କମ୍ପ୍ଲେନ୍ କରିଛ। ପୁଣି ଭାବୁଥିବ ମୁଁ କେମିତି ଜାଣିଲି ନା? ହଁ, ସେଥିରୁ ଆମକୁ କଣ ମିଳିବ?
ମିଳିବନି, ଆଗକୁ ତମେ ନାମ ନବ।
ଶୁଣ, ତମେ ଯାହା କୁହ କି ଯାହା କର, କିନ୍ତୁ ମୋ ସହିତ କଥା ହୁଅ, ନହେଲେ।
ନନସେନ୍ସ।
Shut up! ବେଶୀ ପାଟି କରିବୁ ତ ତୋ ମୁହଁରେ ଏସିଡ୍ ଢାଳିଦେବି।
କଣ କହିଲ? ହଁ, ନାଇଁ ନାଇଁ, ତମେ କଣ କହିଲ? ତମେ ମୋ ଉପରେ ଏସିଡ୍ ଢାଳିବ? ତମର ତ ଭାରି ସାହସ ମୁଁ ଦେଖୁଛି। ହଁ।
ଚାଲ। ଓ ବାବୁ, ତମର କାଣ୍ଡ ଜ୍ଞାନ ଅଛି ନା ନାହିଁ? ଜଣେ ମହିଳା ବାରମ୍ବାର ଭର୍ତ୍ସନା କଲା ପରେ ତମ ମୁହଁକୁ ଟିକେ ଲାଜ ଲାଗୁନି?
ଆରେ ଭାଇ, ଫ୍ରେଣ୍ଡସିପ୍ କରିବାରେ ଲାଜ କ'ଣ? ଲାଜ ଲାଜ ବାଟରେ, ଫ୍ରେଣ୍ଡସିପ୍ ତା ବାଟରେ। ଭାଇ, ତମେ ଜେଲସ୍ ଫିଲ୍ କରୁନ ତ?
ଶୁଣ, ତମକୁ ସାବାଡ଼ କରିବା ପାଇଁ ଦେଖ ମୁଁ କଣ କରୁଛି।
ବେଳେବେଳେ ଅଯଥା ଭାବପ୍ରବଣତା ମଣିଷକୁ ବିପଦ ଆଡ଼କୁ ଟାଣିନିଏ। ସେହି ମୁହୂର୍ତ୍ତରେ କିନ୍ତୁ ଘଟଣାକୁ ନେଇ ସିରିୟସ୍ ନଥାଏ ଏହି ମଣିଷ। ନିଜର କାର୍ଯ୍ୟକଳାପ ଉପରେ ସମ୍ପୂର୍ଣ୍ଣ ଭରସା ରଖୁଥିବା ମଣିଷଟି ଧୀରେ ଧୀରେ ଫସୁଥାଏ ଆଇନର ପଞ୍ଝା ଭିତରେ। ତେବେ କୌଣସି ପ୍ରକାର ପରିସ୍ଥିତିକୁ ଅଣଦେଖା କରୁଥିବା ବ୍ୟକ୍ତି ଜଣକ ଫସେ ଏକ ସଙ୍ଗୀନ ମାମଲାରେ।
ମ୍ୟାଡ଼ାମ ନମସ୍କାର।
ବସନ୍ତୁ। କ'ଣ ହେଇଛି କୁହନ୍ତୁ।
ମ୍ୟାଡ଼ାମ, ମୁଁ ଫସି ଯାଇଛି ମ୍ୟାଡ଼ାମ। ଗୋଟେ ଲୋକ ମୋତେ ବାରମ୍ବାର କଲ୍ କରି ଡିଷ୍ଟର୍ବ କରୁଛି।
ଆଚ୍ଛା, ସେ ଲୋକ ଆପଣଙ୍କ ନମ୍ବର କେମିତି ପାଇଲା? ଆଗରୁ କ'ଣ କିଛି ପରିଚୟ ଅଛି?
ଫେସବୁକ୍ରୁ ପରିଚୟ ମ୍ୟାଡ଼ାମ, ତାପରେ କଥାବାର୍ତ୍ତା। ଆଉ ଯେତେବେଳେ ମୁଁ ତା ଇଣ୍ଟେନସନ୍ ଜାଣିଲି, ତାପରଠୁ ମୁଁ ତା ସହିତ କଥାବାର୍ତ୍ତା ହେବା ପାଇଁ ଇଚ୍ଛା କଲିନି।
ବୁଝିଗଲି ମ୍ୟାଡ଼ାମ୍, ସୋସିଆଲ ମିଡ଼ିଆ ଯେତିକି ଭଲ ସେତିକି ଅଡ଼ୁଆ। ଆପଣ ସିନା ଦେଖି ଚାହିଁକି ଡିଲ୍ କରିଥାନ୍ତେ। ଏମିତି ଆଜିକାଲି ବହୁତ କେସ୍ ହେଉଛି। ଆଚ୍ଛା, ସେ ଲୋକ ବିଷୟରେ ଆପଣଙ୍କର କିଛି ଧାରଣା ଅଛି? I mean, ସେ କେଉଁଠି ରହେ, କ'ଣ କରେ?
ଆଜ୍ଞା ମ୍ୟାଡ଼ାମ, ସେ ଲୋକ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଛି।
ଆଚ୍ଛା, ଠିକ୍ ଅଛି, ଆପଣ ଏଫଆଇଆର୍ଟା ଦେଇକି ଯାଆନ୍ତୁ, ଆମର ଯାହା ଆକ୍ସନ୍ ନେବା କଥା ଆମେ ନେବୁ।
ଆସୁଛି ମ୍ୟାଡ଼ାମ, ନମସ୍କାର।
ସବୁବେଳେ ସମୟ ସମସ୍ତଙ୍କର ଠିକ୍ ନଥାଏ, ହଠାତ୍ ବଦଳିଯାଏ ପରିସ୍ଥିତି। ଦେଖିଲେ ତ କେମିତି ଫସିଲେ ଖାକି ବାବୁ ଜଣକ। ମହିଳା ଥାନାରେ ରୁଜୁ ହେଲା ମାମଲା। ଘଟଣାକୁ ନେଇ ତନାଘନା ଆରମ୍ଭ କଲା ପୋଲିସ। ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ କରିବା ପରେ ଘଟଣାରେ ସମ୍ପୃକ୍ତ ଖାକି ବାବୁଙ୍କୁ ସସ୍ପେଣ୍ଡ କଲା ବିଭାଗ। ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।